ଆରସିବିର ବିଜୟ ପରେ ହାତ କାଟି ବିରାଟଙ୍କ ପୋଷ୍ଟରରେ ରକ୍ତର ଟିକା ଲଗାଇଲେ ଫ୍ୟାନ୍ସ। ଜିଆଁ ଦର୍ଶକ ବନ୍ଧୁ, ହାତ କାଟିବା ପରେ ସେଥିରୁ ବାହାରିଥିବା ରକ୍ତକୁ ନେଇ ଫ୍ୟାନ୍ସ ଜଣକ ବିରାଟଙ୍କ ପୋଷ୍ଟରରେ ଥିବା ଟିକା ଲଗାଇଥିବାରୁ ଦେଖିବାକୁ ମିଳିଛି। ତେବେ ବିରାଟଙ୍କ ମଥାରେ ଟିକା ଲଗାଇବା ପାଇଁ ଉକ୍ତ ଖେଳପ୍ରେମୀ ଓ ବିରାଟଙ୍କ ଫ୍ୟାନ୍ସ ଜଣକ ଥରେ ନୁହେଁ, ତିନି ଥର ଏକ ବ୍ଲେଡ୍ ସାହାଯ୍ୟରେ ହାତକୁ କାଟିଥିଲେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2025ରେ ଆରସିବିର ବିଜୟ ପରେ ଦଳର ପ୍ରଶଂସକମାନେ ଖୁବ୍ ଉତ୍ସାହିତ ଅଛନ୍ତି। ଏହି ପ୍ରଶଂସକଙ୍କ ମଧ୍ୟରୁ ଏମିତି କିଛି ଅଛନ୍ତି, ଯେଉଁମାନଙ୍କର ଖେଳ ପ୍ରତି ଖୁବ୍ ଦୁର୍ବଳତା ରହିଛି। ସମୟ ସମୟରେ ଦଳ ବିଜୟ ହୋଇଗଲେ ବି ପ୍ରଶଂସକମାନେ ଖୁବ୍ ଉତ୍ସାହିତ ହୋଇ ସେମାନଙ୍କ ପାଗଳାମି ଦେଖାଇବାକୁ ଆରମ୍ଭ କରିଦେଇଥାନ୍ତି। ଏପରି କିଛି ଭିଡ଼ିଓ ଆରସିବିର ବିଜୟ ଦେବା ପରେ ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓରେ ଆରସିବି ଏବଂ ବିରାଟ କୋହଲିଙ୍କ ଜଣେ ପ୍ରଶଂସକ ଏତେ ମାତ୍ରାରେ ଉତ୍ସାହିତ ହୋଇଯାଇଛନ୍ତି ଯେ କି ତାଙ୍କ ସେ ହାତ କାଟି ଦେଇଛନ୍ତି। ହାତ କାଟିବା ପରେ ସେଥିରୁ ବାହାରିଥିବା ରକ୍ତକୁ ନେଇ ଫ୍ୟାନ୍ସ ଜଣକ ବିରାଟ କୋହଲିଙ୍କ ପୋଷ୍ଟରରେ ଟିକା ଲଗାଉଥିବାର ଦେଖିବାକୁ ମିଳୁଛି। ତେବେ ବିରାଟଙ୍କ ମଥାରେ ଟିକା ଲଗାଇବା ପାଇଁ ଉକ୍ତ ଖେଳପ୍ରେମୀ ଓ ବିରାଟଙ୍କ ଫ୍ୟାନ୍ସ ଜଣକ ଥରେ ନୁହେଁ, ତିନି ଥର ବ୍ଲେଡ୍ ସାହାଯ୍ୟରେ ହାତକୁ କାଟିଥିଲେ। ଜିଆଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର। ଆରସିବିର ବିଜୟ ପରେ ଜଣେ କ୍ରିକେଟ ପ୍ରେମୀ, ଜଣେ ପ୍ରଶଂସକ ମାନେ ଏମିତି ଉତ୍ସାହିତ ହେଇଥିଲେ ଯେ ସେ ତାଙ୍କ ହାତ କାଟି ବିରାଟଙ୍କ ପୋଷ୍ଟରରେ, ମାନେ ବିରାଟଙ୍କ ମଥାରେ ରକ୍ତର ଟିକା ଲଗାଇଥିଲେ। ଆଉ ବର୍ତ୍ତମାନ ତାଙ୍କର ଏଇ ପୋଷ୍ଟରଟି ଆଉ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ବହୁତ ଜୋରସୋରରେ ଭାଇରାଲ ହେଉଛି। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟଟି, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆରସିବି ଫ୍ୟାନ୍ସଙ୍କର ଯେଉଁ ମଜାଦାର ବା ଆରସିବି ଏତେ ପାଗଳ ଅଛନ୍ତି ଯେ ସେ କିଛି ନା କିଛି କରିପାରନ୍ତି। ଜିଆଁ ଦର୍ଶକ ବନ୍ଧୁ, ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଇ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।